ଝାଡ଼ଖଣ୍ଡ ଚାଇବାସାରେ ପୁଣି ଲାଲ ତାଣ୍ଡବ। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଯବାନ ଶହୀଦ। ଜରିଆକେଲାରେ ଆଇଡି ବିସ୍ଫୋରଣ କଲେ ମାଓବାଦୀ। ଅନ୍ୟ ଜଣେ ଯବାନ ଗୁରୁତର ହୋଇ ରାଞ୍ଚି ମେଡିକାଲରେ ଭର୍ତ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଥମୁନି ହିଂସା। ଦଙ୍ଗାକାରୀଙ୍କ ଆକ୍ରମଣରେ ବାପ ପୁଅଙ୍କ ସହ 3 ମୃତ। ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସକୁ ହମଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ। 163 ଧାରା ଜାରି। 110 ଆନ୍ଦୋଳନକାରୀ ଗିରଫ। ଇଣ୍ଟରନେଟ୍ ବନ୍ଦ। ମୁର୍ଶିଦାବାଦରେ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଆଗ୍ରାରେ କର୍ଣ୍ଣି ସେନାର ସ୍ୱାଭିମାନ ରାଲି। ସମାଜବାଦୀ ପାର୍ଟି ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ତାତିଲେ କର୍ମୀ। ହଜାର ହଜାର ସଂଖ୍ୟାରେ କର୍ମୀଙ୍କ ସମାଗମ। ଅପରାହ୍ନ ପରେ ସାଂସଦଙ୍କ ଘର ଅଭିମୁଖେ ରାଲି କରିବାକୁ ଦେଇଥିଲେ ଚେତାବନୀ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସଶକ୍ତ ସଂଗଠନ, ସଶକ୍ତ ବିଜେଡି। ଏହି ଏପ୍ରିଲରେ ସରିବ ଦଳୀୟ ନିର୍ବାଚନ। କାଲି ସୁଦ୍ଧା ନାମାଙ୍କନ ଭରିବେ ସମସ୍ତ ଜିଲ୍ଲା ସଭାପତି। ପରେ ଗଠନ ହେବ ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦ। ଶେଷରେ ନିର୍ବାଚିତ ହେବେ ରାଜ୍ୟ ସଭାପତି। ନିର୍ବାଚନ ଅଧିକାରୀଙ୍କ ଘରେ ଘନ ଘନ ବୈଠକ। ଦଳକୁ ମଜବୁତ କରିବାକୁ ରଣନୀତି। ଏଇଠୁ ଚାଲିବ ଆର୍ ପାର୍ ଲଢ଼େଇ। ରେଲ, କୋଇଲା ଖଣି, ରାଜସ୍ୱ ହାତୀ ଭଳି ଭିଡ଼ି ନେଉଛନ୍ତି, ପିମ୍ପୁଡ଼ି ଭଳି ଦେଉଛନ୍ତି। ଜାତୀୟ ରାଜପଥ ପ୍ରକଳ୍ପରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା। 2024-25 ବର୍ଷରେ ଆବଣ୍ଟନ ପାଇବାରେ 14 ନମ୍ବରରେ ରାଜ୍ୟ। ଅଟଳ ଏକ୍ସପ୍ରେସୱେ, ଗ୍ରାଣ୍ଡ ରିଙ୍ଗ ରୋଡ ଓ ସିଆର୍ଆର୍ର ଫିଟି ପାରୁନି ଭାଗ୍ୟ। ଦିଲ୍ଲୀ ଆକ୍କାଙ୍କ ଆଗରେ 20 ବିଜେପି ସାଂସଦଙ୍କ ପାଟି ଚୁପ୍। ତୁଚ୍ଛାକୁ ଡବଲ ଇଞ୍ଜିନ୍ ନାରାବାଜି। କାଳବୈଶାଖୀ ତାଣ୍ଡବ। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ବଜ୍ରପାତରେ ଥରିଲା ନୀଳଗିରି। ଜଳିଲା କୁଲଦିଆ ଅଭୟାରଣ୍ୟର ଦେବଗିରି ପାହାଡ଼। ବୁଡ଼ିଲା ଭୁବନେଶ୍ୱର। କରଞ୍ଜିଆ, ବୋଲଗଡ଼, ବାଙ୍କିରେ ବି ପ୍ରଭାବ। ଗଛ ପଡ଼ି ଦିଗପହଣ୍ଡିରେ ରାସ୍ତା ଅବରୋଧ। ଭଞ୍ଜନଗରରେ ବଜ୍ରପାତରେ ଜଣେ ମୃତ। 7 ଦିନ ପାଗରେ ନାହିଁ ପରିବର୍ତ୍ତନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।